ଯେମିତି ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଲେଖାଯାଇଛି, ମୁଁ ପହଞ୍ଚିବା ପୂର୍ବରୁ କାମଟି ଶେଷ ହୋଇ ସାରିଥିଲା। ଦେଖନ୍ତୁ, ୟା ପୂର୍ବରୁ ମୁଁ କହିଥିଲି ଏଠି ଦୁଇଟା ଆକ୍ସନ ଅଛି, ମୋର ପହଞ୍ଚିବା, ତାପରେ କାମଟି ଶେଷ ହୋଇ ସାରିଥିଲା। ତାମାନେ ଦୁଇଟା ଆକ୍ସନ ମଧ୍ୟରୁ ଆପଣ କଣ କରିବେ? ଏଇ ଯୋଉ ଲାଷ୍ଟ ଆକ୍ସନକୁ ଆପଣ ଫାଷ୍ଟ ଲେଖିବେ। କାମଟି ଶେଷ ହୋଇ ସାରିଥିଲା, ଆପଣ କଣ ଲେଖିବେ? ଫାଷ୍ଟ ଲେଖିବେ ଅବଜେକ୍ଟ। ଏଠି ଅବଜେକ୍ଟ କିଏ? ଦେଖନ୍ତୁ, ପଚାରିବେ ଯେ ଶେଷ ହୋଇ ସାରିଥିଲା, ତାମାନେ କଣ ଶେଷ ହୋଇ ସାରିଥିଲା ନା କାମଟି। ତାମାନେ କାମଟି ମୋର ହଉଛି ଅବଜେକ୍ଟ। ତାମାନେ ଏଇ କାମକୁ ସବଜେକ୍ଟ ଉପରେ ମୁଁ ଲେଖିବି ଦ ୱାର୍କ, ଦ ୱାର୍କ। ତାପରେ ମୁଁ କଣ କରିବି? ଲଗେଇବି ହ୍ୟାଡ୍ ବିନ୍। ହ୍ୟାଡ୍ ବିନ୍ ପରେ ଭର୍ବକୁ କଣ କରିବି? ଥାର୍ଡ ଫର୍ମ କରିବି। ଭର୍ବ କିଏ ନା ଶେଷ ହୋଇ ସାରିଥିଲା, ତାମାନେ ଶେଷ ହେବା ଫିନିଶ। ଏ ଫିନିଶକୁ ମୁଁ ଥାର୍ଡ ଫର୍ମ କରିଦେବି, ଏଟା ହେଇଯିବ ଫିନିଶ୍ଡ, ଏଟା ହେଇଯିବ ଫିନିଶ୍ଡ। ତାମାନେ the work had been finished, କାମ ଶେଷ ହୋଇ ସାରିଥିଲା। ଦେଖନ୍ତୁ, ପୂର୍ବରୁ, ପୂର୍ବରୁ ମାନେ ହଉଛି ବିଫୋର, ପୂର୍ବରୁ ମାନେ ହଉଛି ବିଫୋର। ତାପରେ କଣ କରିବେ? ଏଇ ଯୋଉ ମୁଁ ପହଞ୍ଚିବା ଲେଖାଯାଇଛି, ୟାକୁ ଆପଣ ସିମ୍ପଲ ପାଷ୍ଟ ଟେନ୍ସରେ ଲେଖିବେ। ସିମ୍ପଲ ପାଷ୍ଟ ଟେନ୍ସ ପାଇଁ ସବଜେକ୍ଟ କିଏ ଅଛି ନା ମୁଁ, ମୁଁ ମାନେ ହଉଛି ଆଇ। ତାପରେ ଭର୍ବ କିଏ ନା ପହଞ୍ଚିବା, ପହଞ୍ଚିବା ମାନେ ହଉଛି ଏରାଇଭ। ଏ ଏରାଇଭ କୁ ସେକେଣ୍ଡ ଫର୍ମ ଲେଖିବେ, ଏଟା ହେଇଯିବ ଏରାଇଭଡ, ଏଟା ହେଇଯିବ ଏରାଇଭଡ, ଏରାଇଭଡ। ତାମାନେ ଏ ସେଣ୍ଟେନ୍ସଟି ହେଇଗଲା, the work had been finished before I arrived. ତାମାନେ ଏ ସେଣ୍ଟେନ୍ସଟି ଆମର, ଏ ସେଣ୍ଟେନ୍ସର ଆମର ହେଇଗଲା ଟ୍ରାନ୍ସଲେସନ ଯେ ମୁଁ ପହଞ୍ଚିବା ପୂର୍ବରୁ କାମଟି ଶେଷ ହୋଇ ସାରିଥିଲା। The work had been finished before I arrived. ତାମାନେ ଏ କମ୍ପ୍ଲିଟ ସେଣ୍ଟେନ୍ସ ହେଇଗଲା, the work had been finished before I arrived. ଯଦି ଏ କନସେପ୍ଟ ଆପଣଙ୍କର କ୍ଲିୟର ହେଇଗଲା, ଗୋଟେ ସେଣ୍ଟେନ୍ସର ଟ୍ରାନ୍ସଲେସନ ମତେ କରିକି ଦେଖେଇବେ, ସେ ଆସିବା ପୂର୍ବରୁ ଚିଠିଟି ଲେଖା ହୋଇ ସାରିଥିଲା। ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା ଏବଂ ଆପଣଙ୍କୁ ଟ୍ରାନ୍ସଲେସନ ଶିଖିବାରେ ହେଲ୍ପ କଲା, ତାମାନେ ଏଇ ଭିଡିଓକୁ ଲାଇକ୍ କରିବା, ସବସ୍କ୍ରାଇବ କରିବା ଏବଂ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କର ଛୋଟିଆ କାମଟି ମୋ ଭିତରେ ଗୋଟେ ଏକ୍ସାଇଟମେଣ୍ଟ କ୍ରିଏଟ୍ କରିବ, ଫଳରେ ନୂଆ ନୂଆ ଭିଡିଓ ଅପଲୋଡ କରିବାରେ ମୁଁ ସକ୍ଷମ ହୋଇପାରିବି।